ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ମହୋତ୍ସବ ଆସନ୍ତା 27 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବରେ। ଏ ବର୍ଷ ମଧ୍ୟ ଆଶା କରୁଛୁ ଅଧିକରୁ ଅଧିକ, ଗତ ବର୍ଷ ଠାରୁ ଅଧିକରୁ ଅଧିକ ଲୋକ ଏଠାରେ ଉପସ୍ଥିତ ରହିବେ ଏବଂ ଆମର ଯେଉଁ 27 ତାରିଖରୁ 5 ଦିନ, 5 ତାରିଖ ଯାଏ ଯେଉଁ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍ ଏବଂ ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିବ। ଭୁବନେଶ୍ୱରବାସୀଙ୍କୁ ଖାଲି ନୁହେଁ, ସାରା ଓଡ଼ିଶାରୁ ଏଠାରେ ଆସି ଲୋକ ଜନ ସମାଗମ କରନ୍ତି ଏବଂ ବାଲିଯାତ୍ରାର ମଜା ନିଅନ୍ତି। ସେଥିପାଇଁ ଆମର ସମସ୍ତ ସଦସ୍ୟବୃନ୍ଦ ଯେଉଁମାନେ ଅଛନ୍ତି, ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ଏଇ 5 ପଞ୍ଚାୟତର ସମସ୍ତ ଯୁବଠୁ ନେଇକି ମାଆମାନଙ୍କଠୁ ନେଇକି ଗୁରୁଜନମାନେ ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ଯେତେ ଅଛି, ସବୁ ଗ୍ରାମରୁ ସମସ୍ତେ ଆସିକି ଏଠାରେ ଉପସ୍ଥିତ ରୁହନ୍ତି। ସମସ୍ତେ ଦାୟିତ୍ୱ ନିଅନ୍ତି କିଭଳି ଭାବରେ ବାଲିଯାତ୍ରାକୁ ସଫଳ କରାଯିବ ବୋଲି। ତ ମୁଁ ଆଶା ରଖୁଛି ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ବାଲିଯାତ୍ରା ମହୋତ୍ସବ ପାଳିତ ହେବ।
ବାଲିଯାତ୍ରା କମିଟିର କୋର୍ କମିଟି ସଦସ୍ୟ। ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ବାଲିଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ସମୟ କମ୍ ହୋଇଥିଲେ ମଧ୍ୟ ଏ ବାଲିଯାତ୍ରା ସଫଳ ହେବ, ସୁନ୍ଦର ହେବ, ସମସ୍ତେ ପ୍ରତିଶ୍ରୁତି ଦେଲେ, ବିଧାୟକ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଲେ। ଏ ଯାତ୍ରା ଏ ଯେଉଁ 9 ଦିନ ଧରି ଚାଲିବ, ସେଥିରେ ସମସ୍ତ ସହଯୋଗ କରିବେ ଏବଂ ଗତ ବର୍ଷ ଠାରୁ ଏ ବର୍ଷ କିଭଳି ଭାବରେ ସରସ ଆଉ ସୁନ୍ଦର ହେବ ସେ କଥା ମଧ୍ୟ ଆଲୋଚନା କରାଯାଇ ସ୍ଥିର କରାଗଲା।
ବାଲିଯାତ୍ରା ଜାଣିଥିବେ, ଭୁବନେଶ୍ୱର ବାଲିଯାତ୍ରା ଦିନକୁ ଦିନ ବୃଦ୍ଧି, କଳେବର ବୃଦ୍ଧି କରିଚାଲିଛି। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ ହେବ ଏବଂ ବହୁତ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ବଲିଉଡ଼ର କଳାକାର ମଧ୍ୟ ଆସିବେ। ଆରଥରକ ଆସିଥିଲେ, ଏଥର ମଧ୍ୟ 2 ଦିନ ବଲିଉଡ଼ କାର୍ଯ୍ୟକ୍ରମ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାନ୍ୟବର ବିଧାୟକ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ନା, ମୁଖ୍ୟ ଆକର୍ଷଣ ହେଉଛି ବଲିଉଡ଼ ନାଇଟ୍। କିନ୍ତୁ ବଲିଉଡ଼ ନାଇଟ୍ ଏପର୍ଯ୍ୟନ୍ତ କିଏ ଆସିବେ ଫିକ୍ସ ହେଇନି। କିନ୍ତୁ ନିଶ୍ଚିତ ଭାବରେ ଆମର ଗତ ଥର ଗୋଟିଏ ଥର ଗୋଟିଏ ଦିନ ହେଇଥିଲା, ଏ ବର୍ଷ ବଲିଉଡ଼ ନାଇଟ୍ ଦୁଇଥର ହେବ। କ'ଣ କହିଲେ? ଆମର ପୋଲିସ କମିଶନର ଏବଂ ଲୋକାଲ ଥାନା ସମସ୍ତେ ମିଶି ଏବଂ ଭଲଣ୍ଟିୟର ରହିବେ। ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ମଧ୍ୟ ପ୍ରାଇଭେଟ୍ ମାନେ ଭଲଣ୍ଟିୟର ଏବଂ ପୋଲିସର ଏବଂ ସମସ୍ତେ ସ୍ୱେଚ୍ଛାସେବୀ ସବୁ ମିଶିକି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ଏବଂ ଦୁଇଟି ପାର୍କିଂ ଏଥରକ ଆମେ ବଢ଼େଇ ଦେଇଛୁ। ଇଞ୍ଜଣା ପାଖରେ 19 ଗୁଣ୍ଠ ପଡ଼ିଆରେ ଗୋଟେ ପାର୍କିଂ ହେବ ଏବଂ ବରିମୁଣ୍ଡ ପାଖରେ ଗୋଟେ ପାର୍କିଂ ହେବ, ମଞ୍ଚେଶ୍ୱର ପାଖରେ ଗୋଟେ ପାର୍କିଂ ହେବ। ଲାଇଟ୍ ଆମର ଲୋକାଲ କର୍ପୋରେଟର ଆପଣ ଯେଉଁ ଦେଖୁଥିଲେ ମିନୁଶ୍ରୀ ଖୁଣ୍ଟିଆ, ସିଏ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରିଦେଇଛନ୍ତି। ଏବଂ ଆଉ ଗୋଟେ ବାକି ଅଛି ବାଲିଯାତ୍ରା ପଡ଼ିଆରୁ ଇଞ୍ଜଣା, ସେଇଟା ମଧ୍ୟ କାର୍ଯ୍ୟ ଖୁବ୍ କମ୍ ଦିନରେ ହେଇଯିବ।
ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସଦସ୍ୟ। ଆଜି ଆମର ଏ କାର୍ଯ୍ୟାଳୟଟି ଆଜି ଉଦ୍ଘାଟନ ହେଲା। ଆଜିଠାରୁ ଆମର ଷ୍ଟଲ୍ ବୁକିଂ ରହିବ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହୋଇଯିବ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ଷ୍ଟଲ୍ କେଉଁ ସାଇଜ୍ର ରହିବ ଆଉ ତା'ର ଧାର୍ଯ୍ୟ ମୂଲ୍ୟ ରହିବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆ ଭିତରେ ଏ ବର୍ଷ ଭରପୁର ରହିବ। ତତ୍ସହିତ ଆମର ବଲିଉଡ଼ର ନାମୀ ଦାମୀ କଳାକାରମାନଙ୍କର ଏଠି ବି ଆସିବାର ବ୍ୟବସ୍ଥା ହେଇଛି। ଏ ବର୍ଷ ଭୁବନେଶ୍ୱରବାସୀ ନିଆରା ଢଙ୍ଗରେ ଗୋଟେ ବାଲିଯାତ୍ରା ଦେଖିବେ, ଯେଉଁଟାକି ଆମ ସାରା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିବ। ଭୁବନେଶ୍ୱର ବାଲିଯାତ୍ରା ବହୁତ ପଛରେ ହେଲେ ବି ସୁଦ୍ଧା ତାର ମାନ ସମ୍ମାନ ରଖି ଭାଇଚାରାର ସମ୍ପର୍କ ସୃଷ୍ଟି କରିଥିବାରୁ ଆକୁ ଆମେ ବିଗତ ଦିନରେ କ୍ୟାଲେଣ୍ଡର କେମିତି ଉପସ୍ଥାପନ କରିବା ସେ ବାବଦରେ ଆମେ ସମସ୍ତେ ଏ ଅଞ୍ଚଳର ଜନସାଧାରଣ ଯେତେ କର୍ମକର୍ତ୍ତା ଅଛୁ ସଜାଗ ରହିବୁ ଏବଂ ଯତ୍ନବାନ ରହିବୁ। ଆମର ମାନନୀୟ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ 5 ନମ୍ବର ୱାର୍ଡ଼ର, ତାଙ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ। ସିଏ ତାଙ୍କର ଉଚ୍ଚପଦସ୍ଥ ମେୟର ମହାଶୟା ସୁଲୋଚନା ଦାସ ଏବଂ ତାଙ୍କର ଉଚ୍ଚପଦସ୍ଥ ଆମର ଏ ଅଞ୍ଚଳର ଘରେ ଘରେ ପରିଚିତ ସୁଶାନ୍ତ କୁମାର ରାଉତ, ଯିଏକି ଉତ୍ତର ନିର୍ବାଚନର ବିଧାୟକ ଅଛନ୍ତି, ତାଙ୍କ ମାଧ୍ୟମରେ ଏଥର ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଆଲୋକୀକରଣ କରାଯାଇଛି। ଗତ ବର୍ଷ ଯେଉଁ ଟାଇପ୍ର ଲୋକ ଅସୁବିଧା ଭୋଗ କରିଥିଲେ, ଏ ବର୍ଷ ସେ ଟାଇପ୍ର ଅସୁବିଧା ଭୋଗ କରିବେନି। ସମସ୍ତେ ଲାଇଟ୍ରେ ଯିବା ଆସିବା କରିବେ ଏବଂ ଆମର ଏଠି କ୍ରାଇମ୍ର କୌଣସି ପ୍ରକାର ରହିବ ନାହିଁ, ଅସୁବିଧା ରହିବ ନାହିଁ। ପାର୍କିଂ ବ୍ୟବସ୍ଥା ତ ଏ ବର୍ଷ ଗତ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଆମେ ଭଲ କରିବୁ ଏବଂ ଭଲଣ୍ଟିୟର୍ସମାନଙ୍କୁ ନିୟୋଜନ କରିବୁ। ତା ସହିତ ପୋଲିସ ମିତ୍ର ବି ରହିବେ ଆମ ସହିତ। ପ୍ରଶାସନର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆମର ଏ ବାଲିଯାତ୍ରା ଉପରେ ଅଛି। ନିଶ୍ଚିତ ଭାବରେ ଏ ବର୍ଷ ଟ୍ରାଫିକ୍ ସମସ୍ୟା ରହିବ ନାହିଁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଯଶୋବନ୍ତ ଓଝା, ଭୁବନେଶ୍ୱର ବାଲିଯାତ୍ରା ଆବାହକ। କଥା କହିଲେ ମୁଁ ଆପଣଙ୍କୁ କହିବି ଯେ ପୋଲିସ ପ୍ରଶାସନ ସହିତ କମିଟିର ମିଳିତ ପ୍ରୟାସରେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥାରେ ବାଲିଯାତ୍ରା ପଡ଼ିଆକୁ ରଖାଯିବ। CCTV ସର୍ଭେଲାନ୍ସରେ ଏଣ୍ଟାୟାର ଗ୍ରାଉଣ୍ଡକୁ କରାଯିବ। ବିଭିନ୍ନ ଜାଗାରେ ପୋଲିସର ଟାୱାର ରହିବ ଏବଂ ଫାୟାର ବା ଆପଣଙ୍କର ଅଗ୍ନିଶମ ବିଭାଗରୁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ଯେଉଁ ପ୍ରନ୍ ଏରିଆ ଗୁଡ଼ା ରହିଛି, ତାକୁ ଦୃଷ୍ଟିରେ ରଖିକି ସେସବୁ ଜିନିଷ ଉପରେ ଆମେ ବ୍ୟବସ୍ଥା କରିଛୁ। ତା ସହିତ ଆପଣଙ୍କର ଏଠି ଭଲ୍ୟୁଣ୍ଟର ଭାଇମାନେ ଟ୍ରାଫିକ୍, ଏଠିକାର ଗହଳି, ଏଠିକାର ସବୁ ପ୍ରକାର ବ୍ୟବସ୍ଥାକୁ ପୁଲିସ ଆଉ ଭଲ୍ୟୁଣ୍ଟର ଭାଇମାନେ ଏଠିରେ ମିଶି ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥାରେ ଲୋକମାନେ ଯାତାୟାତ କିଭଳି ଭାବରେ ସୁରକ୍ଷା ଆସିବେ, ସୁରକ୍ଷା ଯିବେ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଇଛି। ହଁ, ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ଏ ବର୍ଷ ଆହୁରି ଗହଳି ହେବାର ମଧ୍ୟ ଆମେ ଆଶା କରୁଛୁ। ସେଥିପାଇଁ ଟ୍ରାଫିକ୍ ପୁଲିସ ଏବଂ ପ୍ରଶାସନ ଆଉ ଆମ କମିଟି ଭଲ୍ୟୁଣ୍ଟର ଭାଇମାନଙ୍କର ମିଳିତ ପ୍ରୟାସରେ ଆମେ ଗୋଟେ ପାର୍କିଂ ଜାଗା, ଯେଉଁଥିପାଇଁ ଗହଳିଟି ହେଉଥିଲା, ଯେଉଁ ଜାଗାରେ ଆମେ ପାର୍କିଂ ସେଇ ହିସାବରେ ଆମେ କରୁଛୁ, ଯାହାଫଳରେ ଗହଳିକୁ ଆମେ ଟିକେ ଆଭଏଡ଼ କରାଯାଇପାରିବ। ଏବଂ ଗୋଟେ ବାଇପାସ୍ ମଧ୍ୟ କରିବାକୁ ବିଧାୟକ ମଧ୍ୟ କହିଛନ୍ତି ଏବଂ ତା ପାଇଁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଆ ଭିତରେ ଆମେ ତାକୁ ବାଇପାସ୍ କରିବୁ, ଯିବା ଆସିବା ବାଟଟା ଅଲଗା ହେଇଯିବ ଏବଂ ବାଲିଯାତ୍ରା ପଡ଼ିଆରୁ ଯଥେଷ୍ଟ ଦୂରରେ ଆମେ ପାର୍କିଂ, ବିଶାଳ ଏକ ଜାଗାରେ ପାର୍କିଂର ଡେଭଲପମେଣ୍ଟ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି ଏବଂ ସେ ପାର୍କିଂ ମାଧ୍ୟମରେ ଏ ବର୍ଷ ଗହଳିକୁ କଣ୍ଟ୍ରୋଲ କରାଯାଇପାରିବ ବୋଲି ଆମେ ବିଶ୍ୱାସ ଆଶା ରଖିଛୁ। ଭେରାଇଟିଜ୍ ଅଫ୍ ଷ୍ଟଲ୍ ରହିବ, ଭେରାଇଟିଜ୍ ଅଫ୍ ରେଟ୍ ମଧ୍ୟ ରହିଛି। ଏବେ ଇଭିନ୍ ମାଗଣା ମଧ୍ୟ ଷ୍ଟଲ୍ ଆମେ ପ୍ରଦାନ କରିବୁ। ଆମର ଯେଉଁମାନେ ଆଧ୍ୟାତ୍ମିକ ଚେତନା ବା ସାମାଜିକ ବାର୍ତ୍ତା ବା ସରକାରୀ ବାର୍ତ୍ତା ପ୍ରଦାନ କଲା ଭଳି ଯେଉଁ ଷ୍ଟଲ୍ ଗୁଡ଼ିକ ନେବେ, ସେଗୁଡ଼ିକ ଆମେ ମାଗଣା ପ୍ରଦାନ ସେ ଷ୍ଟଲ୍ କରାଯିବ। ତା ସହିତ ଆମର ଯେଉଁ ଖାଦ୍ୟ ଷ୍ଟଲ୍ ଗୁଡ଼ିକୁ 15,000 ଟଙ୍କା କରାଯାଇଛି ଏବଂ ଅନ୍ୟାନ୍ୟ ଷ୍ଟଲ୍ ଗୁଡ଼ିକୁ 12,000 ଟଙ୍କା କରାଯାଇଛି। ଯେଉଁମାନେ ବ୍ରାଣ୍ଡିଂ କରିବେ ବା ଯେଉଁମାନେ ତାଙ୍କର ପ୍ରମୋସନ୍ କରାଇବେ, ସେ ଷ୍ଟଲ୍ ପାଇଁ ଅଲଗା ରେଟ୍ ରଖାଯାଇଛି। ପ୍ରାଇମ୍ ଲୋକେସନ୍ ଯେଉଁ ଷ୍ଟଲ୍ ଗୁଡ଼ିକ ରହିବ, ତା ପାଇଁ ମଧ୍ୟ ନେଗୋସିଏସନ୍ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ତାର ରେଟ୍କୁ ଫାଇନାଲ୍ କରାଯିବ। ତାପରେ ଓପନ୍ ସ୍ପେସ୍ ରହିଛି, ଖାଲି ଜାଗାରେ ମଧ୍ୟ ବିଭିନ୍ନ ବେପାରୀ ଭାଇମାନେ ତାଙ୍କର ଜାଗାକୁ ନେଇକି ସେ ତାକୁ କରିପାରିବେ। କୃଷିଭିତ୍ତିକ ସାମଗ୍ରୀକୁ, କୃଷିଭିତ୍ତିକ ବିଭିନ୍ନ ବାର୍ତ୍ତା ପ୍ରଦାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଆପଣଙ୍କର ସାମାଜିକ ବାର୍ତ୍ତା ବା ସରକାର ଯୋଜନା ଏଇସବୁ ଜିନିଷ କରିବା ପାଇଁ ଏଭଳି ଆମର ଡିସପ୍ଲେ ବୋର୍ଡ଼ ମଧ୍ୟ ରହିବ, ଯାହାଫଳରେ ଆମେ ସାମାଜିକ ବାର୍ତ୍ତା ବା ସାଂସ୍କୃତିକ ବାର୍ତ୍ତା ଆମ ଓଡ଼ିଆ ଭାଇମାନଙ୍କୁ ପ୍ରଦାନ କରିପାରିବୁ।